ପାରା ଦାନା କିଏ ଖାଇବ? ଆଁ କର, ଆଁ କର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି ନା କିଛି ଗୋଟେ ସରପ୍ରାଇଜ୍ ଆସୁଛି ଆମ ଘରକୁ, ତ ସେମାନେ ଆସିସାରିଛନ୍ତି, ମୋତେ ଆଣିକି ପହଞ୍ଚେଇ ଦେଲେ। ଏ ସମସ୍ତେ ଖେଳୁଛନ୍ତି। ଓକେ, ତ ଏଇଟା ବି ଛୁଆ ଦେବାର ଅଛି, ସେ ଯେଉଁ ଏଇ ଫିମେଲଟା ଯେଉଁଟା ଦେଖାଯାଉଛି ସାଇଡ଼୍ରେ। ଆଉ ଏମାନେ ତ ସବୁ ବୁଲୁଛନ୍ତି। ଏଠି ଦାନା ଭାସୁଛି, ମୁଁ ଦାନା ଦେଇଛି ଖାଇବା ପାଇଁ। ଆଉ ଅଛନ୍ତି ଏବେ 5ଟା। ତ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲ ଦେଖିବା ଆମର ଡୁଗୁ, ଆଉ ସବୁ ଡୁଗୁକୁ ନେଇକି ଯିବା, ଅଣ୍ଡା ନେଇକି ଯିବି, ସେଠି ବସେଇବି। କାମ ବି ବହୁତ କିଛି ଅଛି। ଆଉ ଖୋଲିବା ପାରା। ଇଏ ଗୋଟେ ଅଣ୍ଡା ଖୋଲିଦେଲି ଆଗତରୁ, ଗୋଟେ କାରସାଦି ହେବ, ନ କଲେ ପାରା ଜାଣିଦେବେ। କେହି ବାହାର ନା, କାହାକୁ ବାହାରି କହିନି। ଗୋଟେ ପାରା ବାହାରିଗଲା। ଆ ଆ ଆ ଆ, ହଉ ତୁ ଯା ବୁଲୁଥା। ଭାଇ ଚାଲ ଯିବା, ଚାଲ। ବାହାରିଲେ ବୁଲିବାକୁ ଯିବେ ବୋଲି। ସରି, ମୁଁ ଭୁଲିଗଲି ଔଷଧଟା। ଚାଲ, ଔଷଧଟା ଅଛି, ନେଇଯିବା। ଚାଲ। ଆରେ ରହ, ଆରେ ରହ ବାବା। ଏବେ ଗାଡ଼ିରେ ବସିଗଲା ଡୁଗୁ, ଚାଲ ଆମେ ଯିବା। ବାଇ ବସିଗଲା, ବସି ପଡ଼ିଲା ସତ। ଗୋଟେ ବାଛୁରୀଟା ଠିଆ ହେଇଛି। ଖରା ଖରା ଖାଉ, ତା ଦେହ ଭଲ ନାହିଁ ବୋଧେ। କ'ଣ ବା ନା, ଚୁପ୍ ବ। ଡେଇଁ ପଡୁଛୁ କ'ଣ ଗାଡ଼ିରୁ ବେ? ଚାଲୁନୁ, ଚାଲ, ସେଭଳିଆ ଚାଲ, କେତେ ବାଟ ଯିବୁ ଚାଲ। ତ ଅଣ୍ଡା ଫଣ୍ଡା ସବୁ ବସେଇ ସାରିଲି। ବସେଇ ସାରିଲା ପରେ ଆମର ନାଲି ପାରାଟା ଆଣିକି ଦେଇଥିଲି ଭାଇକି। ତା ମେଲ୍ ଖାଲି ଯିବା ଆସିବା କରୁଛି, ସିଏ ବି ତଳକୁ ଯିବ ଯିବ ହେଉଛି, ତଳକୁ ପଳେଇବ। ଡୁଗୁ ଆଟାକ୍ କରିଦେଇପାରେ, ଡୁଗୁ ତ ଆଟାକ୍ କରେନି। ଆଉ ଏଇଟା ସେ ହେଉଛି, ଏପଟେ ତ ସବୁ ବସିଛନ୍ତି, ଆମର ଦାନା ଫାନା ଖାଉଛନ୍ତି। ସେଠି କ'ଣ ଚାଲିଛି? ଚାଲ ଗାଡ଼ି। ଡୁଗୁ, ଏ ଡୁଗୁ, ହେଇଗନା ହେଇଗନା ଭାଇ, ହେଇନେ ହେଇନେ ହେଇନେ। କ'ଣ କହୁଛୁ? ଦାନା ଗଲା ଏବେ ତଳକୁ, ପାରାକୁ ଦବା। ଟିକେ କାମ ସାରିକି ଯାଉଛନ୍ତି ଏବେ। କୁଆଡ଼େ କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛ? ବାଙ୍କସାଇ। ପାରା ଦାନା କିଏ ଖାଇବ? ଆଁ କର, ଆଁ କର। ସବୁ ଖାଇଦବ। ସଟର ଉପରେ ପାରା କୋଉଠି ବି ସୁରକ୍ଷିତ ନାହାନ୍ତି। ସଟର ଉପରେ ବି ଚଢ଼ିକି ସେ ଖାଇବାକୁ ଚେଷ୍ଟା କରୁଛି। ତାକୁ କ'ଣ କରାଯିବ କହ? ଲୁଚୁଛି ସଟର ଉପରେ। ଭାଇ ଦେଖ, ତଳୁ ଉପର କେତେ ବାଟ।